ସ୍ଥାନୀୟ କମାପଲ୍ଲୀ ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟଠାରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ବିଭିନ୍ନ ଦାବିପତ୍ରକୁ ନେଇ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ବିଦ୍ୟୁତ କ୍ଷେତ୍ରରେ ଟାଟା ପାୱାର ଯେଉଁ ପ୍ରକାରର ମନମାନି କରିବା ସହିତ ବିଭିନ୍ନ ଆଳ ଦେଖାଇ 4ରୁ 5 ଘଣ୍ଟା ବାରମ୍ବାର ପାୱାର କଟ୍ କରୁଛନ୍ତି, ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ୍ରୁଟିପୂର୍ଣ୍ଣ ବିଲ୍ ସମସ୍ୟା ଏବଂ ତାହାର ସମାଧାନ କରିବାକୁ ଗଲେ ଏ ଅଫିସକୁ ସେ ଅଫିସ ଦୌଡ଼ାଉଛନ୍ତି। ପୂର୍ବରୁ ବାତ୍ୟା ସମୟରେ ଗ୍ରାହକମାନଙ୍କ ସହିତ ଯେଉଁ ସେବା ଦେଇ ଆସୁଥିଲେ, ସେହି ପିଲାମାନଙ୍କୁ ଆଜି ଚାକିରି ନାହିଁ। ସେମାନେ ଗୋତି ଶ୍ରମିକ ଭାବେ 8,000ରୁ 9,000 ଟଙ୍କାରେ ବହୁ ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। 2018 ମସିହା ଚୁକ୍ତି ଅନୁସାରେ ସରକାରୀ ନିୟମ ଏବଂ ସିନିୟରିଟି ଅନୁସାରେ ଚାକିରି ଦେବାକୁ ହୋଇଥିଲା। ତାହାରି ପ୍ରତିବାଦରେ 11 ମାସ ପର୍ଯ୍ୟନ୍ତ 2021, 2022 ମସିହାରେ ଆନ୍ଦୋଳନ କରିଥିଲୁ। 19/4/2022 ତାରିଖରେ ଜିଲ୍ଲାପାଳ ହସ୍ତକ୍ଷେପ କରି ସିନିୟରିଟି ଅନୁସାରେ ଦେବା ପାଇଁ ତ୍ରିପାକ୍ଷିକ ଆଲୋଚନା କରି ପତ୍ର ଦ୍ୱାରା ଜଣାଇଥିଲେ। ତାହା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଏଣୁ 31/7/2023 ତାରିଖରେ ସକାଳ 11 ଘଣ୍ଟାଠାରୁ 2ଟା ଅଧେ ମିନିଟ୍ ପର୍ଯ୍ୟନ୍ତ ଗେଟ୍ ମିଟିଂ ଓ ବିକ୍ଷୋଭ କରାଯାଇଥିଲା। ସେଥିରେ ବି କିଛି କାର୍ଯ୍ୟକାରୀ ହେଲା ନାହିଁ। ଆଜକୁ ପୁଣି 17 ଦିନ ହେଲା ବିଦ୍ୟୁତ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ବିଜୁଳି କର୍ମଚାରୀମାନେ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଏଥିରେ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା, ସଭାପତି ବିନୋଦ କୁମାର ସାହୁ, ସମ୍ପାଦକ ସୁଶାନ୍ତ କୁମାର ଗୌଡ଼, ସହକାରୀ ସମ୍ପାଦକ ଏଲ୍ ନିରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ଆନ୍ଦୋଳନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଉ 100 ଲୋକ ତମର ବାର୍ତ୍ତା ପାଇବା ଦରକାର। ଏ ହେଉଛି ବଞ୍ଚିବା ଲଢ଼େଇ। ତେଣୁ 28 ତାରିଖ ଦିନ ସବୁ କମିଟି ମେମ୍ବରମାନଙ୍କୁ ଅନୁରୋଧ, 28 ତାରିଖ ଦିନ ସକାଳେ ଲେବର ଅଫିସରେ ଯଦି ଫଇସଲା ହେଉନି, ଏଇଠି କମିଟି ବସିକିରି ନିଷ୍ପତ୍ତି କରିବ କ'ଣ ତରିକା ନେବ, ଆନ୍ଦୋଳନର ତରିକା କେଉଁ ବାଟରେ ଯିବ, କ'ଣ କାର୍ଯ୍ୟକ୍ରମ କରିବ, କେମିତି କରିବ, ଯାହା ଆମର ଆଗରୁ ଆଲୋଚନା ହେଇଛି। ଯଦି ଏ ଲେଖା ପଢ଼ା କାର୍ଯ୍ୟକ୍ରମରେ କିଛି ହେଉନି, ତାହେଲେ ସମସ୍ତେ କାମ ବନ୍ଦ କରିକିରି ଏ ଜାଗାରେ ସମସ୍ତେ ଉପସ୍ଥିତ ହେବା, ଆନ୍ଦୋଳନକୁ ଜୋରଦାର କରିକିରି ବଳିଆନ କରିବା, ଆମର ଏ ବଞ୍ଚିବା ଲଢ଼େଇ ଆଦାୟ କଲା ପର୍ଯ୍ୟନ୍ତ। ତେଣୁ ବନ୍ଧୁଗଣ, ଆମେ ସମସ୍ତେ, ମୁଁ ଏବେ କହୁଛି, ଆଗରୁ କହୁଛି, ଡରିଯିବା ତ ମରିଯିବା, ଯିଏ ଡର ଗୟା ଆଉ ମର ଗୟା। ତେଣୁ ଆମକୁ ଯେଉଁମାନେ ଡର।
ଆପଣଙ୍କ ନାଁଟା ସାର୍ କୁହନ୍ତୁ।
ପଞ୍ଚାନନ ଜେନା, ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି।
ଏଇ ଯେଉଁ ଆପଣ 9 ତାରିଖରୁ ଧାରଣା ଦେଇଥିଲେ, ଆଜି 23 ତାରିଖ ହେଲା।
ଆମେ 9 ତାରିଖ ନାହିଁ, ଏ ଗଲା 2021-22 ପ୍ରାୟ 11 ମାସ ଧରିକିରି ଆମେ ଏଠି ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନ ଭିତରେ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ ତ୍ରିପାଠୀ ଗୋଟେ ରାଜିନାମା ଟାଟା ମ୍ୟାନେଜମେଣ୍ଟ ଆମକୁ ଡାକିକି କରିଥିଲେ। ସେ 19/4/2022 ସେ ଆମର ଉଭୟଙ୍କର କଥା ଶୁଣିକିରି ଗୋଟେ ଜଜମେଣ୍ଟ ଦେଇଛନ୍ତି, କ'ଣ କରିବାକୁ ହେବ ଗୋଟେ ଆଦେଶ ଦେଇଛନ୍ତି, ଆମକୁ ମଧ୍ୟ କପି ଦେଇଛନ୍ତି। କିନ୍ତୁ ଟାଟା ମ୍ୟାନେଜମେଣ୍ଟ ସେ କଥା ଆଜି ପର୍ଯ୍ୟନ୍ତ ଶୁଣୁନି। ଆମେ ସେଠି ଦାବି କରିଥିଲୁ ଯେ 2018 ଫେବୃଆରୀ 9 ତାରିଖ ଦିନ ଗ୍ରିଡ଼କୋ CMD, ଯିଏକି ଚେୟାରମ୍ୟାନ୍ ଜଣେ IAS officer, ସିଏ ଆମକୁ କହିଥିଲେ ଯେ ପ୍ରତିବର୍ଷ 200 ଲାଖେ ଆଉଟସୋର୍ସ କର୍ମଚାରୀଙ୍କୁ ରେଗୁଲାର କରାହେବ ଆଉ ସମସ୍ତଙ୍କୁ ଇନ୍ସୁରାନ୍ସ କରାହେବ, ତାପରେ ପାରିଲେ ଅଧିକ କର ବୋଲି ମଧ୍ୟ କହିଥିଲେ। ଆମେ 2018 ଫେବୃଆରୀ 11 ତାରିଖ ଦିନ ଏଇଠି ସାଉଥକୋର ଯିଏ ମୁଖ୍ୟ ଅଧିକାରୀ ଥିଲେ ତାଙ୍କ ସାଥିରେ ଗୋଟେ ରାଜିନାମା ହେଇଥିଲା ଯେ ପ୍ରତିବର୍ଷ 200 ଲକ୍ଷ ଲୋକଙ୍କୁ ରେଗୁଲାର କରାହେବ, 2018-19ରୁ ଆରମ୍ଭ ହେବ ଏ କଥା। ସେ ଅନୁସାରେ ଏ ମଝିରେ ଆମେ 19ରେ ଆନ୍ଦୋଳନ ଆରମ୍ଭ କରିଥିଲୁ। ସେତେବେଳେ ଇଲେକ୍ସନ୍ ଘୋଷଣା ହେଲା, ବନ୍ଦ କଲୁ। 2020-21 କୋଭିଡ଼ ହେଲା। 2021 ଜୁଲାଇ ମାସରେ ଫେର ଆମେ ଆନ୍ଦୋଳନ କଲୁ 11 ମାସ ପର୍ଯ୍ୟନ୍ତ। ସେଇଠି ଜିଲ୍ଲାପାଳ ଡାକିକିରି ଆଦେଶନାମା ଦେଇଥିଲେ, ତାକୁ ଆଜି ପର୍ଯ୍ୟନ୍ତ ଟାଟା ମ୍ୟାନେଜମେଣ୍ଟ ମାନୁନି, କାର୍ଯ୍ୟକାରୀ କରୁନି। ତେଣୁ ଆମେ ଏଇଠି ଏ ଅଗଷ୍ଟ 9 ତାରିଖରୁ କ୍ରାନ୍ତି ଦିବସରୁ ଆମେ ଏଠି ବସିଛୁ। ଆମକୁ ସେମାନେ ମଧ୍ୟ ଟାଟା ମ୍ୟାନେଜମେଣ୍ଟ ଡାକିଥିଲେ 9 ତାରିଖ ଦିନ। ସେ ଡାକିକି କହିବେ, ଯେତେବେଳେ ଡାକିଲେ ସେ ଉପରୁ କ'ଣ ତାଙ୍କର କିଏ ଗୋଟେ HR ଆସିଥିଲେ। ଆମେ କହିଲୁ CO କାହାନ୍ତି? ନା CO ନାହାନ୍ତି। କାହା ସାଥିରେ କଥା ହବୁ? ଓଡ଼ିଶାର ଏ ଡିସ୍କମ୍ର ଆଇନ ଅନୁସାରେ CO ହେଉଛନ୍ତି ମୁଖ୍ୟ ଅଧିକାରୀ।
ସିଓ ନଥିଲେ ଆମେ କଥା ହେବାର ନାହିଁ କାହା ସାଥିରେ, ତେଣୁ ତାଙ୍କ ସାଥିରେ ଆମେ କଥା ହେଲୁନୁ। 10 ତାରିଖରେ ଲେବର କମିଶନର ଡାକିଥିଲେ ବ୍ରହ୍ମପୁରର, ସେଇଠିକି ଯାଇଥିଲୁ। ସିଓ ଯାଇନାହାନ୍ତି, HR ଯାଇଥିଲେ। ଆମେ ପରମିସନ୍ ମାଗିଲୁ, କାହିଁ ସିଓ ପରମିସନ୍ ଦେଇଛନ୍ତି ନା ନାହିଁ, ତମ ସାଥିରେ କିଛି କଥା ହେବାର ନାହିଁ। ସେ ପଳେଇ ଆସିଥିଲେ। ଆମକୁ ଲେବର କମିଶନର କହିଥିଲେ 8 ଦିନ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ। ଆମେ 18 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିଥିଲୁ। ବର୍ତ୍ତମାନ ଆମର 19 ତାରିଖରୁ ଆଉ ଥରେ ଆନ୍ଦୋଳନ ଆରମ୍ଭ ହୋଇଛି। ଆମେ ଏତିକି ଚାହୁଁଛୁ ଯେ ଆମର ଲୋକ ବେଶୀ ବସିବା ପାଇଁ ଆମେ କରିନୁ ଆଗରୁ ଚିନ୍ତା, ଆନ୍ଦୋଳନ ଖାଲି ଚଲେଇ ରଖିବୁ। ବର୍ତ୍ତମାନ 28 ତାରିଖ ଦିନ ସିଓକୁ ଆଉ ଥରେ ଡାକିଛନ୍ତି। 28 ତାରିଖ ଦିନ ଯଦି ଫଇସଲା ନ ହେବ, 28 ତାରିଖ ଦିନ ଉପରବେଳା ଆମର କମିଟି ବସିକରି ଏ ଆନ୍ଦୋଳନକୁ ଜୋରଦାର ଭାବରେ ତେଜିଆନ କରିବା ପାଇଁ ଆଉ କାମ ବନ୍ଦ କରିକିରି ପିଲାମାନେ ଏଠି ଆସିକରି ଆନ୍ଦୋଳନରେ ଝାପ ଦେବେ, ଏ କଥା ଆମେ ନିଷ୍ପତ୍ତି କରିବୁ।
କୋଡ଼ାମାରି ସେକ୍ସନ୍ ଆଉଟସୋର୍ସରେ ଅଛି।
ଆପଣ ଯେଉଁ ଏଇ ବିଦ୍ୟୁତ ବିଭାଗରେ ଯେଉଁ ଧାରଣା ଦେଇଛନ୍ତି ଗତ 9 ତାରିଖଠୁ ଆଜିକି ହେଲାଣି 23 ତାରିଖ, ଆ ଭିତରେ କିଛି ଟାଟା ପାୱାର କିଛି ଆପଣଙ୍କର କାର୍ଯ୍ୟକାରୀ କରୁନାହାନ୍ତି କି?
ନାଇଁ, ଆମେ 9 ତାରିଖରୁ ଧାରଣା ଦେଲୁ। 9 ତାରିଖରୁ ଧାରଣା ଦେଲା ପରେ ଆମକୁ ଟାଟା ପାୱାର ମ୍ୟାନେଜମେଣ୍ଟ ଆଉ ଆମର ଲେବର କମିଶନର ଭିତରେ ଗୋଟେ ତ୍ରିପାକ୍ଷିକ ଆଲୋଚନା ଗୋଟେ ହେଇଥିଲା, ଯେଉଁଟାକି ସିଓ ଆମର ଆସିବାର ଥିଲା। ସିଓ ଆସିଲେନି, ସେ ତାଙ୍କର ଅଧ୍ୟକ୍ଷତାରେ ତାଙ୍କର ଏଚ୍ଆର୍କୁ ପଠାଇଥିଲେ। HR ସହିତ ଆମର ଡିସ୍କସନ୍ ସଫଳ ହେଲା ନାହିଁ, ଯେଉଁଟା ଏଚ୍ଆର୍କୁ ଆମେ ପ୍ରତ୍ୟାଖ୍ୟାନ କଲୁ। ଆଉ ଆମେ ଭାବୁଛୁ ମାନ୍ୟବର ସିଓ ଆସି ଆମ ସହିତ ଲେବର କମିଶନର ସହିତ ମିଶି ତିନି ଜଣ ଉଚିତ ଗୋଟେ ଡିସିସନ୍ ବାହାରିବ, ଯେଉଁଟାକି ଆମକୁ ସୁଫଳ ଆସିବ ବୋଲି ଆମେ ଆସନ୍ତା 28 ତାରିଖ ଦିନ ଡିସ୍କସନ୍ ଅଛି। ଆଉ ସେ ସୁଫଳ ଡିସ୍କସନ୍ ଆସିଲା ପର୍ଯ୍ୟନ୍ତ ଆମେ ଧାରଣା କରିବୁ। ଆଉ ଯଦି କୌଣସି ପ୍ରକାର ଯଦି ବ୍ୟତିକ୍ରମ ହୁଏ, ଯେଉଁଟାକି ନିୟମ କାନୁନ ଆଧାରରେ ନ ହେଇ ତାଙ୍କର ଟାଟା ପଲିସି ଅନୁସାରେ ସେ ପୁଣି ଆଉ ଥରେ ସେ ଜିନିଷ ଗୁଡ଼ାକ ଦୋହରାଇବେ, ତାହେଲେ ଆମେ ସେଇଟାକୁ ମାନିବୁ ନାହିଁ। ଆମର ଯେଉଁ ଦାବି ଧରି ବସିଛୁ, ଯେଉଁ ପିଲାମାନଙ୍କୁ ଆଉଟସୋର୍ସ ପିଲାମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ବୋଲି, ସେ ସ୍ତର ସ୍ତର ନେଇ କରିବାକୁ ଦରକାର ନାହିଁ। ବର୍ତ୍ତମାନ ସମସ୍ତ ପିଲାଙ୍କୁ ଯେତିକି ଆମର ଆଉଟସୋର୍ସରେ ଅଛି ସମସ୍ତଙ୍କୁ ରେଗୁଲାରାଇଜେସନ୍ କରିବୁ। କାହିଁକି ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି ଯେ ଆଉଟସୋର୍ସ କଥା ଉଠେଇଛି, ଆଉ ଯେତିକି ଅଛନ୍ତି 10-12 ବର୍ଷ ହେଲା ସମସ୍ତେ ଅଛନ୍ତି, ଆଜି ପେଟ ପାଟଣା ପାଇଁ ବୋଲି ସେମାନେ ନିଜର ପରିବାରକୁ ଗଣ୍ଡେ ଖାଇବାକୁ ମୁଠେ ଦେଇପାରୁନାହାନ୍ତି, ସେ ଶ୍ରମ ଦେଉଛନ୍ତି। ଟାଟାର ବିଦ୍ୟୁତ ଯେଉଁ ବିଭାଗର ପୁରା ଉନ୍ନତି କରି କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ଅବହେଳିତ କରୁଛନ୍ତି। ଆଉ ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ସେମାନଙ୍କୁ ଏସି ବହୁତ ଗୁଡ଼ିଏ ଉନ୍ନତ ଧରଣର ମାନେ ଜିନିଷ ସେମାନଙ୍କୁ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଏସ୍ ଆରାମ ଦେଉଛନ୍ତି। ଆଉ ଉଚ୍ଚସ୍ତରର ଯେଉଁଟାକି ଚାକିରି ସ୍ତରରେ ସେମାନଙ୍କର ପଦପଦବୀ ବଢ଼ାଉଛନ୍ତି, କିନ୍ତୁ ନିମ୍ନ ସ୍ତରରେ କିଛି କରୁନାହାନ୍ତି। ସେ କାହିଁକି ଅବହେଳିତ ହେଉଛନ୍ତି, ତାଙ୍କୁ କିଏ ପ୍ରୋତ୍ସାହନ ଦେଉଛି, ସେ କଥା ମଧ୍ୟ ଆମେ ଜାଣୁନୁ। ଆଉ ସେ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠାରେ ଧାରଣା ଦେବୁ।
ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।